ସମସ୍ତେ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ YouTube channel beautiful life happiness ଡେକୁ ସ୍ୱାଗତ। ଏବେ ଡ୍ୟୁଟିରୁ ଆସିଲି, ନାଇଟ୍ ଡ୍ୟୁଟି ଥିଲା 8ଟାରୁ 8ଟା। ଚାଲନ୍ତୁ ଫ୍ରେଶ୍ ହେବା, ଗାଧେଇବା, ଠାକୁର ପୂଜା କରିବା, ରୋଷେଇ କରିବା, ତାପରେ ଶୋଇବା। ଘରେ ପହଞ୍ଚିନି, ଘରେ ପହଞ୍ଚିବାକୁ ଟିକେ ଦୂର ଅଛି। ଚାଲନ୍ତୁ। ଠାକୁର ପୂଜା ସରିଗଲା, ଦେଖିଦିଅନ୍ତୁ ଠାକୁର ପୂଜା ସେମ୍ ଅଛି। ଠାକୁର ମାନେ ସେ ପୂଜା ସେମ୍ ଅଛି, କିଛି ଅଲଗା ନାହିଁ। ଠାକୁର ପୂଜା ସରିଗଲା, ଏବେ ରୋଷେଇ କରିକି ଜଲ୍ଦି ଖାଇକି ଜଲ୍ଦି ଶୋଇବି। ନିଦ ଆଖି ପୁରା ଭର୍ତ୍ତି ହେଇଯାଇଛି। ଆଉ କ'ଣ ରୋଷେଇ କରି ଚାଲନ୍ତୁ ଦେଖାଉଛି। ଦିନକା ଭଳିଆ ଏଇଠି ଭାତ, ଅରୁଆ ଭାତ, କାରଣ ପଞ୍ଚୁକ ଚାଲିଛି ନା, ସେଥିଲାଗି ଅରୁଆ ଭାତ। ସରି, ତ ଅରୁଆ ଭାତ ଆଉ ଡାଲି, ପୋଇ ଶାଗ। କାଲି ଯେଉଁ ପୋଇ ଶାଗ ଥିଲା ସେଇ ପୋଇ ଶାଗ। ଏତିକି ହିଁ ରୋଷେଇ। ଆଉ କ'ଣ, ଡାଲିଟା ସହିତ ହେଇଗଲାଣି। ଏଇଟା ଏଇ ଅରେଞ୍ଜ ବାଲା ଡାଲି, ଏଇ ଡାଲିଟା, ଏଇଟା ଅରେଞ୍ଜ କଲର୍ର। ଏମିତି ଡାଲିଟା କେଉଁ ଡାଲି ମୁଁ ଜାଣିନି, ବାକି ହଁ ଏଇ ଡାଲି ନେବି, ସେଇ ଡାଲି କହିକିରି ଆଣୁଛି। ଆଉ ରୋଷେଇବାସ କରିକିରି ଆପଣଙ୍କ ସହିତ ଦେଖାହେଉଛି। ଏବେ ପୋଇ ଶାଗ ଇଏ କରିବି। ଲଙ୍କା, ତେଲ ଦେଇଦେଲି, କଢ଼େଇ ଗରମ ହେଇଛି, ଲଙ୍କା ଦେଇଦେଲି। ବା ସୋରିଷ ଦେଇଦେଇକି ପରିବା ଛାଡ଼ିଦେବି। ତାପରେ ହଳଦୀ ଗୁଣ୍ଡ ପକାଇଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇଦେବେ, ଗୋଳେଇ ଦେବେ ଭଲରେ। ଏବେ ତ ଟିକେ ବି ରାଗ ନାହିଁ ନା। ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ତାପରେ ପାଣି ଦେଇଦେବେ, କାହିଁକି ସିଝିବ ନା ନାଡ଼ି ଆଳୁ। ସିଝିବା ଲାଗି ପାଣି ଟିକେ ଦେଇଦେବେ ଆଉ ଢାଙ୍କିଦେବେ। ଏଗୁଡ଼ା ସବୁ ଶସ୍ତା କାମ ଖାଇବା। ଆମ ଭଳିଆ ଲୋକଙ୍କୁ ଇଏ ଠିକ୍। ଭାତ ହେଲା କି ନାହିଁ ଦେଖିଦିଏ। ଇଏ ଭାତ କେତେବେଳେ ବି ମୋର ପରଫେକ୍ଟ ହୁଏନି, ସବୁବେଳେ ଗିଲା ହେଇଯାଏ, ନହେଲେ ଇଏ ହେଇଯାଏ। ବୁଝିପାରେନି ଯେ କ'ଣ କରିବି। ଆଳୁ ଚଟଣି କରୁଛୁ, ଆଳୁ ଚଟଣି, ଡାଲି ଆଉ ତରକାରୀ ବସିଛି, ସେ ହଉ ହିଁ ନାହିଁ। ମୋତେ ଭୋକ ଲାଗେ କି ଭୋକ ନାହିଁ, ମୋତେ ଆକ୍ଚୁଆଲି ନିଦ ଲାଗିଲାଣି। ଠିକ୍ ଅଛି, ଖାଇସାରିକି ଆପଣଙ୍କ ସହିତ ଦେଖାହେଉଛି। ଭାତ, ଡାଲି, ଆଳୁ ଚଟଣି,